ବୟସ ମାତ୍ର 9 ବର୍ଷ। ଏହି ଖେଳିବା ବୁଲିବା ବୟସରେ ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ନିଆରା। ବିଶ୍ୱ ମହାମାରୀ କରୋନା ପାଇଁ ନିଜ ପକେଟ ମନିରୁ ସାଇତି ରଖିଥିବା 2405 ଟଙ୍କା ଅର୍ଥରାଶିକୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ଅମିୟ ରଞ୍ଜନ ଦାସଙ୍କ ପୁଅ ଅଭିଜ୍ଞାନ ଏବଂ ଝିଅ ଅର୍ଚ୍ଚିତା ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ସେ ମନେ ପକାଇ ଦେଇଛନ୍ତି ରାମାୟଣରେ ବର୍ଣ୍ଣିତ ରାମଙ୍କ ସେତୁବନ୍ଧ ବାନ୍ଧିବାରେ ଗୁଣ୍ଡୁଚି ମୂଷାର ଭୂମିକା। ତେବେ ଆମେ କହିପାରିବା, ସାନ ସିନା ଦାନ ତା ମହାନ। ବର୍ତ୍ତମାନ ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏହି ଅର୍ଥରାଶି ଦେବା ସମୟରେ ଲଳିତଗିରି ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ନିତ୍ୟାନନ୍ଦ ନାୟକ, ଯୁବନେତା ହାପି ନାୟକ ଓ ସେମାନଙ୍କ ଜେଜେ ଉପସ୍ଥିତ ଥିଲେ।
ଆମେ ଏଟାକୁ ବାନ୍ଧିବା ଆସିବା ସମସ୍ତେ ଦେଖ। ଏ ବାନ୍ଧିଲ ନା? ମୁଁ କାହିଁ ବାନ୍ଧିଲି କହିଲ? ଆଜିଠୁ ସମସ୍ତେ ବାନ୍ଧିବା ପାଇଁ ସରକାର ନିର୍ଦ୍ଦେଶ କରିଛନ୍ତି। ତାକୁ ମାସ୍କ କହନ୍ତି। କାହିଁ ବାନ୍ଧିବା? ଘରେ ରହିବା, ସୁସ୍ଥ ରହିବା ବା ମାସ୍କ ବାନ୍ଧିବା ନା ନାଇଁ? କରୋନାରୁ ରକ୍ଷା ପାଇବା ନା ନାଇଁ? ବର୍ତ୍ତମାନ କରୋନା ଭୟଙ୍କର ଆସିଛି ରୋଗ ହେଲା କି ଆଜି ସାରା ପୃଥିବୀ ହେଉଛି। କେମିତି ଏତେ ବର୍ଷ କେମିତି
ହଁ ସାର୍।
ଖରା ହେଉଛି ଛୁଆ ପିଲା।
ନା, ପଢ଼େଇଦେବି ସାର୍।
ହଉ, ଠିକ୍ ଅଛି। ଆପଣ କୁହନ୍ତୁ।
ସେ ତ କହିଲି ସାର୍।